ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷ ଅବସରରେ ସିନାପାଲିରେ ଭବ୍ୟ ହନୁମାନ ଜନ୍ମୋତ୍ସବ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଅବସରରେ ସିନାପାଲି ଅଞ୍ଚଳରେ ଭକ୍ତିମୟ ପରିବେଶ ମଧ୍ୟରେ ହନୁମାନ ଜନ୍ମ ଉତ୍ସବ ଭବ୍ୟ ଭାବେ ପାଳିତ ହୋଇଛି। ଏହି ଅବସରରେ ସିନାପାଲି ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଜଗନ୍ନାଥ ଛକ, ରାବଣ ଛକ, ଗାୟତ୍ରୀ ପରେ ଛକ ଓ ଶ୍ରୀରାମ ଛକ ହୋଇ ନେହେରୁ ମଣ୍ଡପ ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରା ଆୟୋଜିତ ହୋଇ ପୁନଃ ହନୁମାନ ମନ୍ଦିର ପାଖରେ ସମାପ୍ତ ହୋଇଥିଲା। ଶୋଭାଯାତ୍ରାରେ ସିନାପାଲି ଓ ଆଖପାଖ ଅଞ୍ଚଳରୁ ହଜାର ହଜାର ମହିଳା ଓ ପୁରୁଷ ଭକ୍ତମାନେ ଭାଗ ନେଇଥିଲେ, ଯାହା ଅଞ୍ଚଳରେ ଧାର୍ମିକ ଉତ୍ସାହକୁ ବଢ଼ାଇଥିଲା। ସକାଳ 7ଟାରେ ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା। ପରେ ସକାଳ ଜଗନ୍ନାଥ ମନ୍ଦିରରେ ହନୁମାନ ଚାଳିଶା ପାଠ ଓ ପଣା ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା। ସନ୍ଧ୍ୟା 5ଟାରେ ପୁନର୍ବାର ହନୁମାନ ମନ୍ଦିରରୁ ବିଶାଳ ଶୋଭାଯାତ୍ରା ବାହାରି ଅଞ୍ଚଳକୁ ଉତ୍ସବମୟ କରିଥିଲା। ଅଞ୍ଚଳରେ ଧାର୍ମିକ ଉତ୍ସାହକୁ ବଢ଼ାଇଥିଲା। ସକାଳ 7ଟାରେ ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା ଆରମ୍ଭ, 9ଟାରେ ଜଗନ୍ନାଥ ମନ୍ଦିରରେ ହନୁମାନ ଚାଳିଶା ପାଠ ଓ ପଣା ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା। ସନ୍ଧ୍ୟା 5ଟାରେ ପୁନର୍ବାର ହନୁମାନ ମନ୍ଦିରରୁ ବିଶାଳ ଶୋଭାଯାତ୍ରା ବାହାରି ଅଞ୍ଚଳକୁ ଉତ୍ସବମୟ କରିଥିଲା। ଏହି ଉତ୍ସବ ମାଧ୍ୟମରେ ଅଞ୍ଚଳରେ ଭକ୍ତି, ଏକତା ଓ ସାମ୍ପ୍ରଦାୟିକ ସମନ୍ୱୟର ଚିତ୍ର ସ୍ପଷ୍ଟ ଭାବେ ପ୍ରକାଶ ପାଇଥିଲା। ବିଶେଷ କରି ଶୋଭାଯାତ୍ରା ସମୟରେ ତ୍ରିନାଥ ଛକଠାରେ ମୁସଲିମ ଭାଇମାନେ ଥଣ୍ଡା ପାନୀୟ ବଣ୍ଟନ କରି ଶୋଭାଯାତ୍ରାକୁ ସ୍ୱାଗତ କରିଥିଲେ, ଯାହା ଅଞ୍ଚଳରେ ଭାଇଚାରା ଓ ସାମ୍ପ୍ରଦାୟିକ ସମ୍ମିଳନୀର ଏକ ସୁନ୍ଦର ଦୃଷ୍ଟାନ୍ତ ସୃଷ୍ଟି କରିଥିଲା। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସମର୍ଥ ସମାଚାର।